ଠାକୁର ପ୍ରଭୁ ଜଗନ୍ନାଥ। ତାଙ୍କ ଅପୂର୍ବ ଲୀଳା କେବଳ ତାଙ୍କୁ ହିଁ ଜଣା। କେତେବେଳେ କେମିତି କେଉଁଠି କେଉଁ ରୂପେ ସେ ବିଦ୍ୟମାନ ହୁଅନ୍ତି ତାହା କାହାକୁ ଜଣାପଡ଼ିନି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଆଜି ଧାମନଗର ବ୍ଲକ କଟସାହି ପଞ୍ଚାୟତ ଇଟାପାଳ ଗାଁରେ। ଏଠି ରୁଟିରେ ଜଗନ୍ନାଥଙ୍କ ପ୍ରତିକୃତି ଦେଖିବାକୁ ମିଳୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ନିକଟସ୍ଥ ଇଟାପାଳ ଗାଁର ଯଦୁନାଥ ଜେନାଙ୍କ ବୋହୂ ମିଲିରାଣୀ ରାଉଳ ଆଜି ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇ ରୋଷେଇ ଘରେ ରୁଟି କରୁଥିଲେ। ଗୋଟିଏ ରୁଟିକୁ ସେକି ଓଲଟାଇବା ବେଳେ ଏହାପରେ ଜଗନ୍ନାଥଙ୍କ ପ୍ରତିକୃତି ଦେଖିବାକୁ ପାଇଥିଲେ। ଏହାକୁ ଦେଖି ମୁରଲୀ ଆଶ୍ଚର୍ଯ୍ୟ ହୋଇ ଦେଇଥିଲେ। ରୁଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇବା ପରେ କଥା ପ୍ରକଟ ହୋଇଯାଇଥିଲା। ରୁଟିରେ ଦୃଶ୍ୟମାନ ହେଉଥିବା ଏହି ପ୍ରକୃତିକୁ ଯଦୁନାଥଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତିର ସହିତ ଏକ କଂସା ଥାଳିରେ ରଖି ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖିଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମିବା ଦେଖିବାକୁ ମିଳିଥିଲା। ସମସ୍ତେ ଏହାକୁ ଠାକୁରଙ୍କ ଲୀଳା ବୋଲି କହି ଦର୍ଶନ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।